ଅନ୍ୟାୟ ଏବଂ ଅସତ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରି ବଳିଦାନ ଦେଇଥିବା ବୀରାଙ୍ଗନା ସୌମ୍ୟାଶ୍ରୀ ବିଶିଙ୍କ ସ୍ମୃତିରେ ମହମବତୀ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବରଗଡ଼ ଆମ୍ ଆଦମୀ ପାର୍ଟି। ଗାନ୍ଧୀ ଛକରେ ମହମବତୀ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ନ୍ୟାୟ ଦାବି କରାଯାଇଛି। ଏଫ୍ଏମ୍ କଲେଜର ଘଟଣାରେ ଛାତ୍ରୀଙ୍କ ନ୍ୟାୟ ଦାବି କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ, ମାରିୟମ ବାଲ୍ଲା, ଅସିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ ବନ୍ଦ ଡାକରାକୁ ନେଇ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ସୌମ୍ୟାଶ୍ରୀ ବିଶି ମୃତ୍ୟୁ ଘଟଣା ଏବଂ ରାଜ୍ୟରେ ନାରୀ ଅତ୍ୟାଚାର ବଢ଼ୁଥିବା ଅଭିଯୋଗରେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ବରଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଧର୍ମଘଟ ସମୟରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ଚକରକେନ୍ଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଯାତାୟାତ କରୁଛନ୍ତି ପଞ୍ଚାୟତବାସୀ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଚୁପ୍। ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକେ ନିରାଶ ହୋଇ କାଦୁଅରେ ଯାତାୟାତ କରିବା ସହ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ବରଗଡ଼ ବ୍ଲକ ଅନ୍ତର୍ଗତ ଚକରକେନ୍ଦ୍ର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖାଯାଇଛି, ଯାହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବରଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏଫ୍ଏମ୍ କଲେଜରେ ଆତ୍ମଦାହ କରିଥିବା ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନ୍ୟାୟ ଦାବି କରାଯାଇଛି। ବରଗଡ଼ ପଞ୍ଚାୟତ କଲେଜଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଘଟଣାରେ ଛାତ୍ରୀ ଜଣକ ନିଜ ଅଭିଯୋଗ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ପ୍ରତିନିଧିମାନଙ୍କୁ ମଧ୍ୟ ଜଣାଇଥିଲେ, କେହି ଶୁଣିନଥିଲେ। ତେବେ ଛାତ୍ରୀ ଜଣକ ଆତ୍ମଦାହ କରିଥିବା ବେଳେ ତାଙ୍କୁ ନ୍ୟାୟ ଦାବି କରାଯାଇଛି। ଏହି ଅବସରରେ କଲେଜରେ ମହମବତୀ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବରଗଡ଼ ଜିଲ୍ଲାରେ ଗୋଟିଏ ସ୍କ୍ରବ୍ ଟାଇଫସ୍ ଚିହ୍ନଟ। ଗତ ଗୁରୁବାର ଦିନ ତାଙ୍କ ନମୁନା ପଠାଯାଇଥିବା ବେଳେ ଶୁକ୍ରବାର ଦିନ ନମୁନାକୁ କିଟ୍ରେ ଟେଷ୍ଟ କଲା ପରେ ପଜିଟିଭ୍ ଆସିଥିବା ପଦ୍ମପୁର ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ଉପକଣ୍ଠ ପଦ୍ମପୁର ଗାଇସିଲେଟ୍ ବ୍ଲକ ଅଞ୍ଚଳରେ ଜଣେ 25 ବର୍ଷୀୟ ମହିଳା ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆକ୍ରାନ୍ତ ଜଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ପଦ୍ମପୁର ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି।